ହାଇ ଫ୍ରେଣ୍ଡସ୍, ଆଚ୍ଛା କହିଲେ, ମାର୍କେଟରେ ଏଥର ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାବୁନ ଆସୁଛି ନା ନାହିଁ? ଆପଣମାନେ କନଫ୍ୟୁଜ୍ ବି ହେଇଯାଉଥିବେ କି କେଉଁ ସାବୁନ ୟୁଜ୍ କରିବା, କେଉଁଟା କରିବାନି, କେଉଁଟା ସ୍କିନ୍ ପାଇଁ ଭଲ, କେଉଁଟା ଭଲ ନୁହଁ। ହେଉଛନ୍ତି ନା କନଫ୍ୟୁଜ୍? ତ ଆମକୁ ଯଦି ଚାନ୍ସ ମିଳିଲା କି ଆମେ ନିଜେ ସୋପ୍ ବନେଇକି ତାକୁ ୟୁଜ୍ କରିପାରିବା, ସେଇଟା ପୁଣି ହେଲ୍ଦି ବାଲା, ତାହେଲେ କେମିତି ହେବ କୁହନ୍ତୁ ତ? ଭଲ ହେବ ନା? ମୋ କଥା ତ ଶୁଣିକି ଆପଣମାନେ ଭାବି ପାରୁଥିବେ ମୁଁ ଆଜି କ'ଣ ବନେଇବି। ହାଇ ଫ୍ରେଣ୍ଡ ଆଣ୍ଡ ନମସ୍କାର। ଓଲଟା କରିଦେଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଏଇଟା ଠିକ୍ ହେଲା ନା? ମୁଁ ବନ୍ଦନା, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ବ୍ଲଗ୍। ଆଜି ମୁଁ ଭାବିଲି କି ସୋପ୍ କେମିତି ବନାଯାଏ ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି, ସେଇଟା ପୁଣି ଦେଶୀ ସାବୁନ। ମୁଁ ଦେଶୀ ସାବୁନ ଏଥିପାଇଁ କହିଲି କାହିଁକି ନା ଆମ ବାରିରେ ଯାହା ଯାହା ମିଳୁଛି ମୁଁ ସେଥିରେ ବନେଇବି ସୋପ୍। ବେଶୀ କିଛି ଜିନିଷ ଦରକାର ନାହିଁ। ମୁଁ ହେଲ୍ଦି ସ୍କିନ୍କୁ ନେଇକି ଲିମ୍ବ ପତ୍ର, ତୁଳସୀ ପତ୍ର, ଘିକୁଆଁରୀ ଆଉ ହଳଦୀ ଏଥିରେ ବନେଇବି। ଆଉ ହଁ, ସେଥିରେ ମୁଁ ସୋପ୍ ବେସ୍ ୟୁଜ୍ କରିବି। ସୋପ୍ ବେସ୍ ତ ବିନା ସାବୁନ ହେବନି, ତ ବାସ୍ ସେଇଟାକୁ ଛାଡ଼ିଦେଲେ ଆଉ ସବୁ ଦେଶୀ ଜିନିଷ ବାରିରେ ଯେଉଁଟା ମିଳିବ ସେଇଥିରୁ ତ ବନେଇବା। ଚାଲନ୍ତୁ, ଏବେ ଚାଲନ୍ତୁ ବାରିରୁ ଆମେ ଲିମ୍ବ ପତ୍ର, ତୁଳସୀ ପତ୍ର ନେଇ ଆସିବା। ମୋ ଲିମ୍ବ ଗଛରେ ଲଟା ମାଡ଼ି ଯାଇଛି। ଚାଲନ୍ତୁ ଲିମ୍ବ ପତ୍ର ତୋଳି ନେଇଯିବା। ଏବେ ମୁଁ ଲିମ୍ବ ପତ୍ର ତୋଳି ନେଲି। ଚାଲନ୍ତୁ ଏବେ ତୁଳସୀ ପତ୍ର ତୋଳିବା। ଦେଖନ୍ତୁ, ଏଇଠି ଆମ ଚଉରା। ଚଉରାରୁ ତ ତୁଳସୀ ପତ୍ର ତୋଳି ହେବନି, କାହିଁକିନା ସେଇଟା ଭଗବାନଙ୍କୁ ପୂଜା ହେଉଛି। ତ ଏଠି ସାଇଡ଼୍ରେ ଗୋଟେ ଛୋଟ ଗଛଟେ ଅଛି, ଏଇଥିରୁ ଆମେ ପତ୍ର ତୋଳି ନେବା। ଗଛ ଅଛି,
ଏଠି ଗୋଟେ ଗଛ ଅଛି ଏଠି।
ତୋଳି ନେଲି। ମୁଁ ଲିମ୍ବ ପତ୍ରକୁ ଧୋଇକି ନେଇ ଆସିଲି, ଲିମ୍ବ ଆଉ ତୁଳସୀ ପତ୍ର। ଏବେ ଘିକୁଆଁରୀ ଆଉ ହଳଦୀ। ମୁଁ କହିଥିଲି ନା ଦେଶୀ ସାବୁନ ବନେଇବି, ତ ହଳଦୀ ବି ଗୋଟା ଆଣିଛି। ଆପଣ ଚାହିଁଲେ ପାଉଡ଼ର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ ସାବୁନ ବନେଇବା। ସାବୁନ ପାଇଁ ଆମକୁ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ମୁଁ ନେଇ ଆସିଲି କପ୍। ଏବେ ସବୁ ପତ୍ର ବଗେରା ସବୁ ପକାଇ ନେବା। ୟା ପରେ ଆଲୋଭେରାକୁ କାଟି ନେବା, ତାର ସୋପା ସବୁ ଛଡ଼େଇକି ତା ରସକୁ ପକାଇ ନେବା। ତା ରସ ସବୁ ବାହାର କରିନେବା। ଆକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ହଳଦୀକୁ ଟିକେ ଗୁଣ୍ଡ କରିଦେଇଥିଲି, ସେମିତି ତ ବାଟି ହେବନି ନା ଗ୍ରାଇଣ୍ଡରରେ, ତ ମୁଁ ଟିକେ ଛେଚି ଦେଇଥିଲି, ତାକୁ ଏଥିରେ ପକାଇ ନେବା। ତାପରେ ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଗ୍ରାଇଣ୍ଡିଙ୍ଗ ନ ହେବ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଛାଣିକି ନେଇ ଆସିଲି। ଦେଖନ୍ତୁ, ମୁଁ ଅନଲାଇନ୍ରୁ ସୋପ୍ ବେସ୍ ଅର୍ଡ଼ର କରିଥିଲି, ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ସୋପ୍ ବେସ୍ଟା କେମିତିକା। ଦେଖନ୍ତୁ, ସୋପ୍ ବେସ୍ଟା ଏମିତିକା ଆସେ। ଆପଣ ୟାକୁ ଆରାମସେ ଅନଲାଇନ୍ରୁ ଅର୍ଡ଼ର କରିନେବେ ୟା ମାର୍କେଟରୁ ନେଇ ଆସିବେ। ଅନଲାଇନ୍ରେ ଅର୍ଡ଼ର କଲେ ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଅନଲାଇନ୍ରେ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ରହୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ରେଟ୍ରେ ଆଣିପାରିବେ, ଆଉ ବେଶୀ ଖୋଜିବାକୁ ବି ପଡ଼ିବନି। ବାସ୍ ସୋପ୍ ବେସ୍ ମାରିଦେବେ, ସୋପ୍ ବେସ୍ ପଳେଇ ଆସିବ। ମୁଁ ତ ଅନଲାଇନ୍ରୁ ଅର୍ଡ଼ର କରିଥିଲି ମିଶୋରୁ। ଏବେ ସୋପ୍ ବେସ୍କୁ ପ୍ୟାକେଟ୍ରୁ ଖୋଲିକି ୟାକୁ ଟିକେ ଟିକେ କରି କାଟି ନେଇଯିବା। ଦେଖନ୍ତୁ, ମୁଁ ୟାକୁ ଟିକେ ଟିକେ କରି କାଟି ନେଇଛି। ଦେଖନ୍ତୁ, ଏଇଟା ବହୁତ ସଫ୍ଟ, ଏଇଟା ବହୁତ ଇଜିଲି କଟିଯିବ।
ଛୋଟ ଛୋଟ ପିସ୍ କରି କାଟି ନେଇଯିବେ। ଦେଖନ୍ତୁ, କଟା ହେଇଗଲା ଆମର ସୋପ୍ ବେସ୍। ଏବେ ଚାଲନ୍ତୁ ସାବୁନ ବନେଇବା। ଏ ସୋପ୍ ବେସ୍ଟା ମୋତେ ଅନଲାଇନ୍ରେ 150 ଟଙ୍କା ପଡ଼ିଥିଲା, ତ ମୁଁ 150 ଟଙ୍କା ଦେଇକି ଆଣିଛି। ତ ତାଠୁ ଆହୁରି କମ୍ ବି ଅଛି ଆଉ ଅଧିକ ବି ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଅଧିକ ବାଲା ଆଣିବେ ୟା କମ୍ ବାଲା ଆଣିବେ। ମୁଁ ଯେଉଁ ରେଟ୍ରେ ଆଣିଥିଲି ସେଇଟା ମୁଁ ଆପଣଙ୍କ ସହ ସେୟାର କରିଦେଲି। ତ ଏବେ ଆମେ ପ୍ୟାନ୍ରେ କିଛି ପାଣି ଆଣି ଗ୍ୟାସ୍ରେ ବସେଇଦେବା ଗରମ ହେବା ପାଇଁ। ଦେଖନ୍ତୁ, ଆମ ପାଣି ଏବେ ଗରମ ହେଇଗଲା। ୟା ପରେ ପାଣି ଉପରେ ଆଉ ଗୋଟେ ଜାଗା ରଖିନେବେ, ତାପରେ ସୋପ୍ ବେସ୍କୁ ପକାଇବେ। ଦେଖନ୍ତୁ, ଏମିତି ସୋପ୍ ବେସ୍କୁ ଗରମ କରିବେ ଆଉ ସେ ଆସ୍ତେ ଆସ୍ତେ ମେଲ୍ଟ ହେବା ଷ୍ଟାର୍ଟ କରିଦେବ। ସିଧା ଆପଣ ଗ୍ୟାସ୍ ୟା କେଉଁଥିରେ ବି ବସେଇବେନି। ସାବୁନ ପାଇଁ ସୋପ୍ ବେସ୍କୁ ମେଲ୍ଟ କରିବାକୁ ପଡ଼ିବ। ଆଗ ପାଣି ଗରମ କରିକି ତାପରେ ଆଉ ଅଲଗା ଜାଗା ଗୋଟେ ରଖିକି ତାପରେ ସୋପ୍ ବେସ୍ ପକେଇକି ତାକୁ ମେଲ୍ଟ କରିବେ। ସିଧା କେବେ ବି ମେଲ୍ଟ କରିବେନି, ଠିକ୍ ଅଛି? ଦେଖନ୍ତୁ, ଆମ ସୋପ୍ ବେସ୍ କେମିତି ମେଲ୍ଟ ହେଉଛି। ପୁରା ମେଲ୍ଟ ହେବାକୁ ଦେବେ। ଯେଉଁ ପର୍ଯ୍ୟନ୍ତ ପୁରା ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ଟିକେ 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 ଘାଣ୍ଟୁଥିବେ, ପୁରା ପାଣି ଭଳିଆ ମେଲ୍ଟ ହେବ ସେ। ଆମ ସୋପ୍ ବେସ୍ ଏବେ ଭଲସେ ମେଲ୍ଟ ହେଇଗଲା। ଦେଖନ୍ତୁ, ଆଉ କିଛି ବି ଖଣ୍ଡ ନାହିଁ, ପୁରା ମେଲ୍ଟ ହେଇଗଲା। ୟା ପରେ ମେଲ୍ଟ ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଯେଉଁ ଘୋଳ, ତାକୁ ଏଥିରେ ପକାଇ ନେବେ। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ନା ସବୁ ପତ୍ର, ଘିକୁଆଁରୀ, ହଳଦୀ ଏସବୁକୁ, ତାକୁ ଏଥିରେ ପକାଇକି ବାସ୍ ଅଳ୍ପ ଫୁଟେଇବେ, ଅଧିକ ଟାଇମ୍ ଫୁଟେଇବାକୁ ଦେବେନି। ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ୟାର ଅଲଗା କଲର୍ ହେଇଯିବ, ପୁରା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ ୟା କଲର୍ କେମିତି ହେଇଗଲା। ଏବେ ଫୁଟିଗଲା ଟିକେ ସମୟ, ତାପରେ ୟାକୁ ବାହାର କରିଦେବେ। ମନେ ରଖନ୍ତୁ, ଅଧିକ ଟାଇମ୍ ଫୁଟେଇବେନି ଜମା ବି। ଆଜିକାଲି ତ ମାର୍କେଟରେ ସୋପ୍ ମେକିଂ କିଟ୍ ମିଳିଯାଉଛି, ସେଇଟା ରବର ରହୁଛି ସ୍ପେଶାଲି ସାବୁନ ବନେଇବା ପାଇଁ। ତ ମୋ ପାଖରେ ତ ନଥିଲା, ତ ସେଥିପାଇଁ ମୁଁ ୟୁଜ୍ କରୁଛି ପ୍ଲାଷ୍ଟିକ୍। ଦେଖନ୍ତୁ, ଏଇଟାକୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଯେଉଁ ଚକୋଲେଟ୍ରେ ଆସୁଛି ନା, ସେଟ୍ ହେଇକି ସବୁ ଚକୋଲେଟ୍ ଭିତରେ ଥିବ, ତ ମୁଁ ସେଇଟା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ ତାହେଲେ ଏମିତି ଥିବ ତ ପ୍ଲାଷ୍ଟିକ୍ ଗିନା, ଆଇସ୍କ୍ରିମ୍ ଗିନା ହଉ ୟା ଫିର୍ ଏମିତି ଗିନା ତ ମିଳିଯାଉଛି, ତ ୟାକୁ ବି ୟୁଜ୍ କରିପାରିବେ। ଏଥିରେ ବି ବଢ଼ିଆ ସାବୁନ ବନିବ। ତ ମୁଁ ଏ ପ୍ଲାଷ୍ଟିକ୍ ୟୁଜ୍ କରୁଛି। ଆପଣ ଷ୍ଟିଲ୍ ଜମା ବି ୟୁଜ୍ କରିବେନି। ଷ୍ଟିଲ୍ ୟୁଜ୍ କଲେ ସାବୁନ ଛାଡ଼ିବନି, ପ୍ଲାଷ୍ଟିକ୍ରେ ସାବୁନ ଭଲସେ ଛାଡ଼ିଯିବ ଆଉ ରବରରେ ବି ସାବୁନ ଭଲସେ ଛାଡ଼ିଯିବ। ତ ମୋ ପାଖରେ ତ ରବରର ନଥିଲା, ମୁଁ ପ୍ଲାଷ୍ଟିକ୍ ୟୁଜ୍ କରୁଛି। ଚାଲନ୍ତୁ ଆମେ ଏଥିରେ ଗରମା ଗରମ ସୋପ୍କୁ ଢାଳି ନେବା। ଗରମ ଗରମ ସୋପ୍ ବେସ୍କୁ ଆଣିକି ଢାଳି ନେବେ। ଏବେ ମୁଁ ଢାଳି ନେଲି। ଦେଖନ୍ତୁ, ମନେ ରଖନ୍ତୁ ସବୁବେଳେ ଗରମ ଗରମ ଢାଳିବେ, ଥଣ୍ଡା ହେଲା ପରେ ବସିଯିବ। ଏଇଟା ସାବୁନ ବନିଆ ହେଉଛି ନା, ତ ଇଏ ଯେତେ ଥଣ୍ଡା ହେବ ସେତେ ବସିଯିବ ସାବୁନଟା, ସାବୁନ ବନିଯିବ। ସବୁବେଳେ ଗରମ ଗରମ ହିଁ ଢାଳିବେ। ୟାକୁ ଏମିତି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ ୟା କଲର୍ଟା କେମିତି ଆସିଛି। ଆମେ ପତ୍ର ୟୁଜ୍ କରିଛେ ନା, ତ ୟା କଲର୍ ଡିଫରେଣ୍ଟ ଆସିଛି। ଆପଣ ଯାହା ୟୁଜ୍ କରିବେ ସେଇ ଅନୁସାରେ ଆପଣଙ୍କର କଲର୍ ଆସିବ। ତ ମୋ ସୋପ୍ର କଲର୍ଟା ଏମିତି। ଯଦି ଆପଣଙ୍କୁ ଜଲ୍ଦି ଜଲ୍ଦି ସାବୁନ ବନେଇବାର ଅଛି ତାହେଲେ ଆପଣ ୟାକୁ ଢାଳି ସାରିଲା ପରେ ନେଇକି ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଲେ ଜଲ୍ଦି ବସିଯିବ। ତ ସାବୁନ ହେବ ନା ଆମର, ତ ବସିବା ନିହାତି ଦରକାର। ଇଏ ଏମିତିରେ ବି ଥଣ୍ଡା ହେଲେ ମନକୁ ବସିଯିବ। ଆପଣ ଛାଡ଼ିଦେବେ, ଗରମ ଗରମ ଢାଳିକି ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ସେ ମନକୁ ବସିଯିବ। ଆଉ ଯଦି ଆପଣଙ୍କୁ ଜଲ୍ଦି ଦରକାର ତ ଫ୍ରିଜ୍ରେ ରଖିନେବେ। ଆଉ ସାବୁନ ପାଇଁ ସେଣ୍ଟ ବି ମିଳିଯାଉଛି। ଆପଣ ଯଦି ଚାହୁଁଥିବେ ଆମ ସାବୁନଟା ଭଲ ସ୍ମେଲ୍ କରୁ, ଭଲ ବାସ୍ନା ହେଉ, ତାହେଲେ ଆପଣ ସେଣ୍ଟ ବି ପକାଇ ପାରିବେ। ଅଲଗା ବହୁତ ପ୍ରକାର ଭେରାଇଟି ଭେରାଇଟି ସାବୁନ ରହୁଛି। ତ ମୁଁ ହେଲ୍ଦି ସ୍କିନ୍ ପାଇଁ ବନେଇଥିଲି, ତ ଘରେ ଥିବା ଜିନିଷରେ ଦେଶୀ ସାବୁନ ବନେଇଥିଲି, ତ ସେଥିପାଇଁ କିଛି ବି କେମିକାଲ ୟୁଜ୍ କରିନି ଆଉ ସେଣ୍ଟ ବି ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଅଲଗା ଡିଫରେଣ୍ଟର ସାବୁନ ଦରକାର ତାହେଲେ ମୋତେ କମେଣ୍ଟ କରିକି କହିବେ, ମୁଁ ଅଲଗା ସାବୁନ ବନେଇକି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆମ ସାବୁନ ଏବେ ବସିଗଲାଣି। ବେଶୀ ଟାଇମ୍ ଲାଗିଲାନି, ବାସ୍ 15-20 ମିନିଟ୍ରେ ଆମ ସାବୁନ ବସିଗଲା। ଆମ ସୋପ୍ ତ ଏବେ ବସିଗଲା। ଚାଲନ୍ତୁ ଏବେ ବାହାର କରି ନେବା। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେମିତି ବସିକି ଅଛି। ତାକୁ କ'ଣ କରିବେ, ପଛପଟୁ ଟିକେ ଏମିତି ଏମିତି କରିନେବେ, ସେ ଆରାମସେ ବାହାରି ପଡ଼ିବ। ଦେଖନ୍ତୁ, ପୁରା ଗୋଟେ ସାବୁନ ବାହାରି ପଡ଼ିବ। ଦେଖନ୍ତୁ, ୟାକୁ ବି ସେମିତି ଏମିତି ଟିକେ ପଛପଟୁ ଏମିତି ଇଏ କରିନେବେ, ହାଲକା ପୁସ୍ କରିନେବେ ଆଉ ସେମିତି ବାହାରି ପଡ଼ିବ। ମନେ ରଖନ୍ତୁ, ଅଧିକ ଜୋରସେ ପୁସ୍ କରିବେନି, ହାଲକା ପୁସ୍ କରିବେ। ଏଇଟା ବି ଦେଖନ୍ତୁ, ମୁଁ ଦେଖୁଛି, ହାଲକା ପୁସ୍ କରିବେ, ସାବୁନ ଆରାମସେ ବାହାରି ପଡ଼ିବ। ଏଇଟା ବାସ୍ ପ୍ଲାଷ୍ଟିକ୍ରେ ହିଁ ବାହାରିବ, ଷ୍ଟିଲ୍ରେ ଏମିତି ବାହାରିବନି। ତ ଷ୍ଟିଲ୍ କେବେ ବି ୟୁଜ୍ କରିବେନି। କିଛି ପ୍ଲାଷ୍ଟିକ୍ ଥିଲେ ୟୁଜ୍ କରିବେ ୟା ଫିର୍ ରବର, ନହେଲେ କିଣି ନେଇ ଆସିବେ। ସାବୁନ ପାଇଁ ମିଳୁଛି ସ୍ପେସିଆଲି ରବରର। ଦେଖନ୍ତୁ, ଆମ ସାବୁନ ଏବେ ବନିଗଲା। ମୁଁ ସାବୁନକୁ ଚକୋଲେଟ୍ ଖୋଳରେ ବନେଇଥିଲି ନା, ତ ଇଏ ସାବୁନ କମ୍ ଚକୋଲେଟ୍ ଭଳିଆ ଅଧିକ ଦେଖାଯାଉଛି, ଦେଖୁନାହାନ୍ତି। ଆପଣ ଏମିତି ଆଇସ୍କ୍ରିମ୍ ଖୋଳରେ ବନେଇ ପାରିବେ। ଦେଖନ୍ତୁ, କେତେ ମୋଟା ଆଉ କେତେ ସୁନ୍ଦର ସାବୁନଟେ ବନିଛି। ଦେଖନ୍ତୁ, ପୁରା ପରଫେକ୍ଟଲି ସାବୁନ ଭଳିଆ ହେଇଛି।